ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Pinky Fashion. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓଟି ହେଉଛି ସିଙ୍ଗଲ୍ କଟୋରୀରୁ କେମିତି ଡବଲ୍ କଟୋରୀ ବନେଇବା। ତ ଏଇଠି ମୋ ପାଖରେ ସିଙ୍ଗଲ୍ କଟୋରୀ ଅଛି। ସିଙ୍ଗଲ୍ କଟୋରୀର ଲେନ୍ଥ ହେଉଛି 9.5 ଇଞ୍ଚ ଆଉ ତା'ର ୱେଟ୍, ଯେଉଁଟାକି ଚଉଡ଼ା, ହେଉଛି 8.2 ଇଞ୍ଚ। ତ ଦେଖନ୍ତୁ, ୟାକୁ ଏବେ ଆମେ କ'ଣ କରିବା ନା, ୟାର ଯେଉଁ ତଳପଟ ସାଇଡ଼୍ର ତଳପଟଟା ଅଛି, ତାକୁ ଆମେ ମାନେ ଲମ୍ବା ପାର୍ଟକୁ ଚଉଡ଼ା ପାର୍ଟ, ମାନେ ଯେଉଁଟା ଆମର ଚଉଡ଼ା ପାର୍ଟ ଅଛି, ତା ଉପରେ ରଖିବା। ଦେଖନ୍ତୁ, ମୁଁ ଏଠି ନିଶାନ ଦେଇଦେଲି ଚଉଡ଼ା ପାର୍ଟରେ ଆଉ ଲମ୍ବା ପାର୍ଟରେ। ତ ଆମେ ତାକୁ ଏମିତି ମୋଡ଼ିକିନା ଟ୍ରାଙ୍ଗଲ୍, ଯେଉଁ ଆମର ତ୍ରିଭୁଜ ସେପ୍ର କରିକି ଏଠି ଆମେ ମାର୍କିଂ କରିବା। ତ ତଳ ପଟୁ ଯେଉଁ ପଟଟା ଆମର ଓପନ୍ ସାଇଡ଼୍ ଅଛି, ମୁଁ ଏଠି ଗୋଟେ ପିନ୍ ଲଗାଇ ଦେଇଛି, ଯେଉଁଟାକି ଖସିବନି ଆଉ ମାର୍କିଂ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ରୁ ଏବେ କ'ଣ କରିବି, ସାଇଡ଼୍ରୁ ନା ଯେଉଁପଟ ଆମର ଓପନ୍ ସାଇଡ଼୍ ଅଛି, ସେପଟେ ମୁଁ ନିଶାନ ଲଗାଇଦେଲି 2.5 ଇଞ୍ଚରେ, 2.5 ଇଞ୍ଚରେ। ଆଉ ତା'ର ଲମ୍ବାଟା ହେଉଛି ଯେଉଁ ଆମର ବନ୍ଦ ସାଇଡ଼୍ଟା, ସେଇପଟେ ମୁଁ 3.5 ଇଞ୍ଚ, 3.5 ଇଞ୍ଚରେ ଗୋଟେ ଗାର ଲଗାଇଦେଲି, ନିଶାନ ଲଗାଇଦେଲି। ତ ଏବେ ମୁଁ ତାକୁ ଷ୍ଟିଚ୍ କରିଦେବି। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିଦେଉଛି। ତ ମୁଁ ଏବେ ତାକୁ ଷ୍ଟିଚ୍ କରିଦେଇଛି। ଏଇଟା ମୋର ପୁରା ଷ୍ଟିଚ୍ ହେଇଯାଇଛି। ଏବେ କ'ଣ କରିବା ନା, ୟାକୁ ଆମେ ଖୋଲିବା। ମାନେ ଏଇଟା ଯେଉଁ ଆମର ଏ ବନ୍ଦ ଭାଗଟା ଅଛି ନା, ସେଟାକୁ ଆମେ ଖୋଲିବା। ତ ଏଇ ଟାଇପ୍ର ସେପ୍ ଆସିବ। ଆମକୁ ଗୋଟେ ପଟ ସାଇଡ଼୍ଟାକୁ ବହୁତ ରଖିବାର ଅଛି ଆଉ ଗୋଟେ ପଟ ସାଇଡ଼୍କୁ କମ୍ ରଖିବାର ଅଛି କପଡ଼ା। ତ ୟାକୁ କ'ଣ କରିବା ନା, କମ୍ ସାଇଡ଼୍ ଯେଉଁ ପଟେ କପଡ଼ା ରଖିବା, ସେଇ ପଟକୁ ଯେଉଁ ଆମର ବଳକା କପଡ଼ାଟାକୁ ରଖିବା ଆଉ ବନ୍ଦ ସାଇଡ଼୍ ମାନେ ଆର ପଟଟା ସେମିତି ଛାଡ଼ିଦେବା। ତ ସେ ଯେଉଁ ପଟ ଆମର ଅଧିକ କପଡ଼ା ଛାଡ଼ିଛେ, ସେଇପଟେ ଆମେ ହାଫ୍ ଇଞ୍ଚ ନେବା ଆଉ ଯେଉଁ ପଟ ସାଇଡ଼୍ ଆମେ କମ୍ କପଡ଼ା ଛାଡ଼ିଛେ, ସେପଟେ ହାଫ୍ ଇଞ୍ଚରୁ କମ୍ ନେବା। ତ ଦେଖନ୍ତୁ, ମୁଁ ଏଠି, ଆପଣମାନେ ଯଦି ନୂଆ ନୂଆ ତାହେଲେ ମାର୍କିଂ କରିଦେବେ। ମୁଁ ଏଠି ମାର୍କିଂ କରିଦେଇଛି ଜାଣିବା ପାଇଁ ସୁବିଧା ହେବ ବୋଲି। ମାର୍କିଂ କରିକି ତା ଉପରେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିଦେଉଛି। ତ ମୁଁ ଏଠି ଷ୍ଟିଚ୍ ବି ଲଗେଇଦେଲି। ଷ୍ଟିଚ୍ ଦେଖନ୍ତୁ, ମୁଁ ଷ୍ଟିଚ୍ ଲଗାଉଛି। ତ ଏଠି ମୋର ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦୁଇଥର ଲଗେଇ ଦେଉଛି, ଯେଉଁଟାକି ମୋର ସିଲେଇଟା ଖୋଲିବନି ଆଉ ପକ୍କା ସିଲେଇ ବି ହେଇଯିବ। ତ ସେଥିପାଇଁ ମୁଁ ଆକୁ ଲଗେଇଦେଲି, ଦୁଇଟା ସିଲେଇ କରିଦେଲି ଆ ଉପରେ। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଖୋଲିକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ କଟୋରୀ, ଡବଲ୍ କଟୋରୀ। ଆଉ ଏଇଟା ନା ଆପଣମାନଙ୍କୁ ବହୁତ ଫିଟିଂ ଆସିବ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଏ କଟୋରୀଟା ନା ଆପଣ ଏଇ ମାପରେ ବିନା କିଛି ଫର୍ମୁଲାରେ 32, 34, 36 ସାଇଜ୍ ପାଇଁ ଆପଣ ବନେଇ ପାରିବେ। ଆଉ ୟାର ଫିଟିଂ ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ସକ୍ସେସ୍ ହେବ। ତ ଦେଖନ୍ତୁ, ଏଠି କେମିତି ଦେଖାଯାଉଛି ମୋର କଟୋରୀଟା, ବହୁତ ସୁନ୍ଦର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।